ମେନକା ଯଶୋଦା ସୁରପୁର ବନ୍ଦା ଜାନକୀ ବାଣପୁତ୍ରୀ ସର୍ବା ସୌଭାଗ୍ୟବତୀ ସକଳ ଗୁଣଯତଃ କୁର୍ବନ୍ତୁ ତେ ମଙ୍ଗଳମ୍।
ହାତ ଆଙ୍ଗୁଳି ଛାଡ଼ିବୁନି, ମୁଠାକୁ ଧରିବୁ, ଯେଟା ଧରୁଥିବୁ।
ଓମ୍ ଶାନ୍ତା ଏଟା ବାନ୍ଧ, ଏଟା ବାନ୍ଧ।
ନାଇଁ, ହାତଟା ଏପଟେ ଦେଇଥିଲେ ହେଇଥାନ୍ତା ନା, ହାତଟା ଏପଟେ ଦେଇଥାନ୍ତା ନା, ଏ ବୁଢା ଆଙ୍ଗୁଳିଟା ଦଉଥିତା।
ସମସ୍ତେ ଭାତ ଡାଲି ଆଉ କ'ଣ କ'ଣ ଗୋଟେ ଆଇଟମ୍ ହେଇଛି, ସମସ୍ତେ ଖାଉଛନ୍ତି। କେତେ ସାରା ବ୍ୟବହାର ଉଠିଛି, ମାନେ ପାଖାପାଖି ବୋଧେ ଲାଗୁଛି 30ଟା ଗରା ଉଠୁନଥିବ ବ୍ୟବହାର ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଏକ ଟ୍ରାଇବାଲ୍ ଏରିଆକୁ ପହଞ୍ଚାଇଛି ଆଉ ସେଠି ତାଙ୍କର ନିଆରା ଶୈଳୀରେ ତାଙ୍କର ଝିଅ ବାହାଘର ହେଉଛି। ଚାଲନ୍ତୁ, ଏଇଭଳି ଗୋଟେ ସୁନ୍ଦର ପରମ୍ପରାର ବ୍ଲଗଟାକୁ ଷ୍ଟାର୍ଟ କରିଦେବା। Let's start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଟଣ ପଞ୍ଚାୟତର ଉପର ଇଡା ଗାଁ। ଆଉ ଉପର ଇଡା ଗାଁଟା ଦେଖନ୍ତୁ, ପୁରା ଜଙ୍ଗଲ ପାହାଡ଼ ଘେରାରେ ଅଛି ଆଉ ସୁନ୍ଦର ପରିବେଶ ସାଙ୍ଗକୁ ସୁନ୍ଦର ପରମ୍ପରା ଆପଣଙ୍କ ମନକୁ ବହୁତ ଛୁଇଁବ। ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଶେଷରେ ଆପଣ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଏଇଭଳି ସୁନ୍ଦର ପରମ୍ପରାକୁ ଆମେ କଭର କରିବା। ଭାଇ, କ'ଣ ବାହାଘର ଯାଉଛନ୍ତି? ବାହାଘର ଯାଉଛନ୍ତି ନା? ଝିଅ ବାହାଘର ଅଛି ନା? ଏଇଟା କ'ଣ ନେଉଛନ୍ତି? ବ୍ୟବହାର ନେଉଛନ୍ତି? ଗରା ନେଉଛନ୍ତି ଆଉ କ'ଣ ନେଉଛନ୍ତି? ଓ, ଚାଉଳ ନେଉଛନ୍ତି ନାଇଁ? ଠିକ୍ ଅଛି, ଚାଲନ୍ତୁ। ଉପର ଏଇଟାରେ ଯିବେ ତ ଆଉ ନାଇଁ? ଏଠି ତ ଗାଡ଼ି ମଟର କିଛି ଆସୁନି ଆଉ ନାଇଁ, ସେଥିପାଇଁ ଚାଲି ଚାଲି ଯାଉଛନ୍ତି। ଆଉ ଦେଖନ୍ତୁ, ଏଠି ପୁରା ଭୋଜି ଭାତ ଚାଲିଛି ପୁରା ସମସ୍ତେ।
ତାହେଲେ ସେଇ ପାପ କଥା କାହିଁ ତମେ କାହିଁ କହୁଛ?
ଆଉ ଦେଖନ୍ତୁ, ଲୁଗା ଉପରେ ଭାତ ରଖିଦେଇଛନ୍ତି ନାଇଁ? ଦେଖନ୍ତୁ, ଦୌଡ଼ିଆ ଖଟ ଅଛି ଆଉ ସେଠି ଧଳା ଲୁଗା କରିଦିଆହେଇଛି। ଧଳା ଲୁଗାରେ ଭାତ ରଖିଦିଆଯାଇଛି ଆଉ ସେଠି ଭାତ ବି ରୋଷେଇ ହେଉଛି ବହୁତ ସାରା।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସେଇଥର ଆସିଲେ ଏଥର କଣ କି?
ହଁ। ସବୁ ପାଣି ପାଇଁ ଯାଉଛନ୍ତି। କୋଉଠି ଯାଉଛନ୍ତି ପାଣି ପାଇଁ? କୋଉ ଯାଉଛନ୍ତି ନାଇଁ? କାଦୁ ଖେଳ ସରିଗଲାଣି ନା ସରିନି? ଆଉ ଟୋଟାଲି ହବନି? ବାହାଘର ହେଇନି, ଆଉ ଟିକେ ଯାଉ ଯାଉ, ଟିକେ ପରେ କରିବେ।
ହେଇଗଲା।
ହେଲା।
ନାଇଁ, ଦିଆ ଯାକ।
ନା, ଥାଉ ଥାଉ।
ନା।
ଥାଉ ସେତିକି, ବାହାଘର ହେଇନି, ଏତେ କାନ୍ଦିଲେ କେମିତି ହବ? ପାଇଁ ଏଇଟା ବେଦୀ ଅଛି। ଦେଖନ୍ତୁ, କେତେ ବଢିଆ ସୁନ୍ଦରିଆ ପୁରା। ବହୁତ ସାରା କୁଣିଆ ବନ୍ଧୁବାନ୍ଧବ ପୁରା ଭର୍ତ୍ତି ହେଇଯାଇଛନ୍ତି। ଦେଖନ୍ତୁ, ପୁରା ପିଣ୍ଡାରେ କେତେ କୁଣିଆ ଅଛନ୍ତି ଦେଖନ୍ତୁ।
ଆଉ ଦେଖନ୍ତୁ ବ୍ୟବହାର କେତେ ଉଠିଛି, ଦେଖିଦିଅନ୍ତୁ, ଛାଡ଼ନ୍ତୁ। କେତେ ସାରା ବ୍ୟବହାର ଉଠିଛି, ମାନେ ପାଖାପାଖି ବୋଧେ ଲାଗୁଛି 30ଟା ଗରା ଉଠୁନଥିବ ବ୍ୟବହାର। ଆଜ୍ଞା, କେତେ ସାରା ଗରା ଉଠିଛି ବ୍ୟବହାର।
ଆହୁରି ସେ ଘରେ ଅଛି।
ଆଜ୍ଞା।
ଆହୁରି ଅଛି ସେ ଘରେ।
ଓ, ସେ ଘରେ ଅଛି ଆହୁରି। ଗରା ବହୁତ ଉଠିଛି ନାଇଁ?
ଆସୁଛନ୍ତି ପରଦିନ ଆଉ।
ଗୁଜୁରି ମନ୍ଦ ଲାଗିଛି ଗଲା ଦିନ ଯୋଉ କାଠ ନେଲା ଦିନ ଗଲା ଦିନ କହିଦେଇଥିଲେ କିରା।
କୋଉ ଲାଙ୍ଗୁଏଜର ଗୀତଟା? ଆଜି ଆପଣଙ୍କ ଗାଁରେ ବାହାଘର ନାଇଁ? କଣ କହିଲେ? ହଁ, ନଣନ୍ଦ ବାହାଘର ହଉଛନ୍ତି ନାଇଁ? ହଁ, ଭାଇର ଝିଅ ବାହାଘର ହଉଛି। ଓ, ଆପଣଙ୍କ ମାମୁଁର ଝିଅ। ଆଉ ତମର ନାତୁଣୀ ବାହାଘର ହଉଛି? ହଁ, ମାମୁଁର ଝିଅ। ହଁ। ଆଉ ଛୋଟ ଛୁଆମାନେ ସବୁ କାନ୍ଥରେ ପାଠ ପଢ଼ି ପକଉଛନ୍ତି ସମସ୍ତେ। ଅ ଆ ଆ ନାଇଁ।
ଏଇଟା ହର୍ଷେଇ।
ଏଇଟା ହର୍ଷେଇ ଲେଖିଛନ୍ତି।
ଦୀର୍ଘେଇ।
ତୋ ନାଁ କ'ଣ କହ? କ'ଣ ତୋ ନାଁ କ'ଣ? ନାଁ କହୁନାହାନ୍ତି। ସମସ୍ତେ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛନ୍ତି, କାରଣ ମୋ ସହିତ ଯଦି କଥା ହେବେ ତାହେଲେ ତାଙ୍କୁ ଆଇସ୍କ୍ରିମ୍ ତରଳି ଯିବ ନାଇଁ। ଆଉ ଏଠି ସମସ୍ତେ ବରକୁ ଅପେକ୍ଷା କରାହେଇଛି ନାଇଁ କି? ନା କ'ଣ ବରକୁ ଅପେକ୍ଷା କରାହେଇଛି ତ? ବର କୋଉ ଗାଁରୁ ଆସୁଛି? କଲଣ୍ଡାରୁ, ମାନେ ଆପଣଙ୍କର ଏଇ ବାଂଶପାଳ ବ୍ଲକରୁ ତ ଆଉ ନାଇଁ? ଦିନ ବେଳ ବାହାଘର ତ, ଆଉ ଟିକେ ପରେ ବର ଆସିବ। ଆଉ ଗାଁରେ ଗୋଟେ ଝିଅର ବାହାଘର ହେଉଛି, କିନ୍ତୁ ସମସ୍ତଙ୍କ ଘରେ ପୁରା କୁଣିଆ। ହଁ, ସମସ୍ତଙ୍କ ଘରେ କିନ୍ତୁ ପୁରା କୁଣିଆ ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି ନାଇଁ? ଗାଁର ଝିଅ ବାହାଘର ହେଉଛି ଗୋଟେ ଝିଅର, କିନ୍ତୁ ସବୁ ଗାଁର ସମସ୍ତଙ୍କ ଘରେ ପୁରା କୁଣିଆ ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି ନାଇଁ? ଆଉ ବନ୍ଧୁ ଆସିବେ, ଦିନ ବେଳ ବାହାଘର ତ। ଆଉ ଆଜି ଯୋଉ ବାହାଘର ହେଉଛି, ଆପଣଙ୍କର ଝିଅ କ'ଣ ହବ? ଯୋଉ ବାହାଘର ହେଉଛି ଯୋଉ ଝିଅ, ସେ ଆପଣଙ୍କର କ'ଣ ହବ?
ଝିଆରୀ ନା ପୁତୁରା ନା କିଛି?
ନାଇଁ, ଝିଅ ଯୋଉ ବାହାଘର ହେଉଛି ସିଏ ଆପଣଙ୍କର କ'ଣ ହବ? ସେ ଝିଅ ଝିଆରୀ ହବ। ଝିଆରୀକୁ କ'ଣ ଦଉଛନ୍ତି ବ୍ୟବହାରରେ? ଗରା ଦଉଛନ୍ତି ନା କ'ଣ ଦଉଛନ୍ତି? ହଁ। ଏଥିରେ ଗୋଟେ ହେଉଛି କ୍ଷୀରି ହେଉଛି ତ ଆଉ ନାଇଁ? କେତେ ଲୋକଙ୍କର ଏଟା? କେତେ ଲୋକଙ୍କର ଖାଇବା? 2000 ଲୋକଙ୍କର? ତାହେଲେ ଲୋକ ତ ଏଠି ନାହାନ୍ତି 2000 ନା? ଆସିବେ ବରଯାତ୍ରୀ। ବରଯାତ୍ରୀ କେତେ ଆସିବେ ଆପଣଙ୍କର? ହଁ, ତଥାପି ବରଯାତ୍ରୀ 200 ଟାର୍ଗେଟ୍ କରାହେଇଥିବ ଆଉ। ହଁ। ଏଟା ବେଭାରି ନେଉଛନ୍ତି? ଏଇଟା କ'ଣ ବେଭାରି ନେଉଛନ୍ତି? ଓ, ଏଇ ଯେଉଁ ବାହାଘର ହେଉଛି ସେଠି ବ୍ୟବହାର ନେଉଛନ୍ତି ନାଇଁ? କୋଉଠୁ ଆଣିଲେ ଆସିଲେ ଆପଣ? ପୋଖରୀ ପାଣି ତ ଏଠୁ 2-3 କିଲୋମିଟର ହେବ ବୋଧେ। ଓ, ଏଇଟା ପାହାଡ଼ ଡେଇଁକି ଆସିଲେ ନା କ'ଣ? କ'ଣ କହିଲେ? ଏଇଟା ପାହାଡ଼ ଡେଇଁକି ଆସିଲେ?
ହଁ।
ମୁଁ ଜାଣିନି ଆପଣ ବାହାଘର ଆସୁଛନ୍ତି।
ଏଇଟା ହେଉଛି ବର ଗାଡ଼ିଟା ଯାଉଛି।
ଦାଦା।
ପାଣି ଟିକେ ଆଣିକି ସିନା ସବୁ ସେଠି ସରଞ୍ଜାମ କରିବ। ପାଣି ଟିକେ ବି ଆଣି ନାହିଁ।
ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଇଏ ହେଉଛି ବାହାଘର। ବାହାଘର ବେଦୀରେ ଫାର୍ଷ୍ଟ ଟାଇମ୍ ପାଖାପାଖି 200ରୁ 300 ଲୋକ ଅଛନ୍ତି ଆଉ ପ୍ରବଳ ଗହଳି ହେଉଛି। ଦେଖନ୍ତୁ, ମାନେ ପୁରା ଅଣନିଶ୍ୱାସୀ ଫିଲ୍ ହେଉଛି। ଫାର୍ଷ୍ଟ ଟାଇମ୍ ଦେଖିଲି କି ଗୋଟେ ବାହାଘର ସାଇଡ଼୍ ଏତେ ସାରା ଲୋକ ଅଛନ୍ତି ଦେଖିବା ପାଇଁ। ଭଗବାନ ଭଗବାନ, ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତେ ପୁରା ବାହାଘରକୁ ଦେଖିବା ପାଇଁ ପୁରା ଚାତକ ଭଳି ଅନେଇଛନ୍ତି। ଆଉ ଦେଖିଦିଅନ୍ତୁ କେତେ ଭିଡ଼ ଅଛି, ଆଉ ପୁରା ଭିଡ଼ ଅଛି, ପୁରା ଅଛି। ପାଖାପାଖି ବେଦୀକୁ ମାନେ ବେଦୀ ପାଖରେ ପାଖାପାଖି 500 ଲୋକ ଅଛନ୍ତି। ଦେଖିଦିଅନ୍ତୁ।
ଏ କଣ ବାଇଗଣ କୋଇଲି ଧାରେ, ଏ ମତେ ଭାବୁଥିଲ ଅନ୍ତରୀ ଶାଳେ, ଏ ଅନ୍ତରୀ ଶାଳରେ ଭଲ ଏ ମୋ ଦାଦା ମାନେ ଏ ଓରେ ରହିତେ ବୋଲି କହିତେ ଏ ମୋ ଦାଦା ମାନେ।
ବ୍ୟବହାର ଖାତା ନାଇଁ, ବ୍ୟବହାର ଖାତାରେ କ'ଣ କ'ଣ ଉଠିଛି ଦେଖିବା ଟିକେ ଦେଖନ୍ତୁ ତ। ଡାଲୁ ନାୟକ ପୋଖରୀ ପାଣି, କଂସା ଗରା, ରସଗରିଆ, ସିଲଭର କଡ଼େଇ, କଂସା ଲୋଟା, ଏମିତି ସବୁ ଉଠିଛି ଆଉ ନାଇଁ। ରସ ଡେକ୍ଚି, ରସାଗରା, ଚାଉଳ, ରସଗରା, ପଇସା, ଏମିତି ସବୁ ଉଠିଛି ଆଉ ନାଇଁ। ପଇସା ବି ଉଠିଛି ନାଇଁ। ରସ ବାଲ୍ଟି, ଟିଣ ବାକ୍ସ, ସମ୍ବଲପୁରୀ ଶାଢ଼ୀ, କଂସା ଥାଳି।
ଆଜି ତୁମ ଘରେ କିସ ପରବ ଏ ନନା ମୋହର ସବୁ ଭାଇ ମାନେ।
500 ଟଙ୍କା ଲେଖିଦିଅ ଦୁଆରୀ ପ୍ରଧାନ।
ମୁଁ ଏଇଟା ଥିଲି ବା। ଏତେ ସୁନ୍ଦର ବାହାଘର ଆଉ ଏତେ ଲୋକଙ୍କର ସମାଗମ ହେଇଛି। ଯୋଉ ବେଦୀ ଚାରିପଟେ ଦେଖିଦିଅନ୍ତୁ, ପାଖାପାଖି ବହୁତ ସାରା ଲୋକ ଅଛନ୍ତି ଆଉ ପୁରା ସମସ୍ତେ ପୁରା ଝିଅ ବୋହୂକୁ ଦେଖିବା ପାଇଁ ଏତେ ଭିଡ଼ ଜମେଇଛନ୍ତି। ଆପଣମାନେ ଦେଖିଦିଅନ୍ତୁ କେତେ ଭିଡ଼ ଜମେଇଛନ୍ତି। ବାହାଘର ଷ୍ଟାର୍ଟ ହେଇନି, ବାହାଘର ଆଉ ଟିକେ ପରେ ଷ୍ଟାର୍ଟ ହେବ, କିନ୍ତୁ ଲୋକ ପୁରା ଖଚାଖଚ ଭିଡ଼ ଅଛି। ଆଉ ମୁଁ ପୁରା ସୁପର ମାନେ ବହୁତ ଏକ୍ସାଇଟେଡ଼ ଅଛି ଏଇ ବାହାଘର ଦେଖିବା ପାଇଁ। ପୁରା ଏଇ ବାହାଘର ତ ନିଆରା ବାହାଘର, ନିହାତି ଭାବରେ ନିଆରା ବାହାଘର। ଆଉ ଆପଣମାନେ ଦେଖିପାରୁଥିବେ, ତାର ଝଲକରୁ ଜାଣିପାରୁଥିବେ କି ଏ ବାହାଘର କେତେ ସୁନ୍ଦର ବାହାଘର ହେଇପାରେ। ବହୁତ ଭଲ ଅଛି, କିନ୍ତୁ ଏଠି ଯେଉଁ ଲୋକ ଗହଳି ଅଛନ୍ତି ଅଳ୍ପ ମାନେ ଏରିଆ ଭିତରେ, ସେଥିପାଇଁ ଟିକେ ଅଧିକା ଗରମ ହେଉଛି।
ବସିବ ଯେତେବେଳେ ସେମାନେ କିଏ ବସିବେ ସେପଟେ? ଧ୍ୟାନାତି ଯୁଗତି ଶ୍ରୀମାନ ମହାଗଣାଧିପତये ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ। ଲକ୍ଷ୍ମୀ ନାରାୟଣାୟ ନମଃ। ଉମା ମହେଶ୍ୱରାଭ୍ୟାଂ ନମଃ। ସଚୀପୁର।
ତମେ ପଳେଇ ଆସ ନା।
ତମେ ଆଙ୍କାଡ଼େ ମୁହଁ କରିବ।
ତମେ ଚେୟାର ବାଲା।
ଆଙ୍କାଡ଼େ ତମେ ମୁହଁ କରିବ।
ଏଇ ବ୍ଲଗ୍ଟା ବହୁତ ହି ଲମ୍ବା ହେଇଯିବ, ସେଥିପାଇଁ ଆର ସେକେଣ୍ଡ ପାର୍ଟ ଆସୁଛି। ଆଉ ସେକେଣ୍ଡ ପାର୍ଟରେ ବି ବହୁତ ସାରା କଲଚରାଲ ଜିନିଷ ଗୁଡ଼ା ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।